ଆଜିର ଏହି ମହଙ୍ଗା ଦୁନିଆରେ ନିଜେ ଚଳିବା ଯେତିକି କଷ୍ଟସାଧ୍ୟ, ସଂସାର ଚଳାଇବା ତାଠାରୁ ଅଧିକ କଷ୍ଟସାଧ୍ୟ। ଆଉ ସେ ସଂସାରରେ ମେରୁଦଣ୍ଡ ଯଦି ନଥିବ, ତାହେଲେ ସଂସାର କିପରି ଚାଲୁଥିବ, ତାହା ଗୀତାଙ୍କ ଅଧ୍ୟାୟ ଦେଖିଲେ ହିଁ ଆପଣ ଜାଣିପାରିବେ।
ସହାୟତା ଅପେକ୍ଷାରେ ମୃତ ବାସୁଦେବଙ୍କ ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଭଲ ଘର, ଏପରିକି ସମସ୍ତ ପ୍ରକାରର ସରକାର ସୁବିଧାରୁ ବଞ୍ଚିତ ଅଛନ୍ତି ମୃତ ବାସୁଦେବଙ୍କ ପରିବାର। ତେବେ କିଭଳି ରହିଛି ତାଙ୍କର ସ୍ଥିତି, ଚାଲନ୍ତୁ ଏଇ ଗ୍ରାଉଣ୍ଡ ଜିରୋରୁ ଦେଖିନେବା।
ତେବେ ଆସନ୍ତୁ ଆମେ ସେଇ ଗୀତାଙ୍କ ସଂସାର ରଥ କିପରି ଗଡ଼ି ଚାଲିଛି ଦେଖିବା ଏହି ଅଧ୍ୟାୟରେ। ଏ ହେଉଛନ୍ତି ସେହି ହତଭାଗିନୀ ଗୀତା। ଗୀତା କହିଲେ ଆମ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ବୋଲି କହୁଛୁ, ଆଉ ସେଥିରେ ଯାହା ସବୁ ଲେଖା ହୋଇଛି ତାହା ଆମ ସାଂସାରିକ ଜୀବନ ଶୈଳୀକୁ ଉତ୍ତମ ମାର୍ଗ ଦେଖାଇଥାଏ। କିନ୍ତୁ ଏହି ଗୀତାଙ୍କ ଭାଗ୍ୟରେ ଯାହା ଲେଖା ହୋଇଛି, ତାହା ଗୀତାଙ୍କ ସାଂସାରିକ ଜୀବନ ଶୈଳୀର ଏକ ଅଖ ନଥିବା ରଥ ଭଳି। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଡେରବା ଭାଲୁସାହି ନିବାସୀ ସ୍ୱର୍ଗତ ବାସୁଦେବ ଭୂୟାଁଙ୍କ ସ୍ତ୍ରୀ ଗୀତା ଭୂୟାଁଙ୍କ କଥା। ହସ ଖୁସିରେ ଶାଶୁ ଶ୍ୱଶୁର ତିନି ଛୁଆଙ୍କୁ ନେଇ ନିଜ ଛୋଟର ସଂସାର ଚାଲୁଥିଲା। ହେଲେ ଏହି ହସ ଖୁସି ଆଉ ବେଶୀ ଦିନ ଗୀତାଙ୍କ ମୁହଁରେ ରହିଲା ନାହିଁ। ସ୍ୱାମୀ ସ୍ୱର୍ଗତ ବାସୁଦେବ ଏକ ଠିକାଦାର ପାଖରେ ନୂତନ ଘର କାମରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଛାତରୁ ପଡ଼ି ଅକାଳରେ ଜୀବନ ଚାଲିଗଲା। ଆଉ ତାପରଠାରୁ ସବୁକିଛି ଅନ୍ଧକାରମୟ। ନିଜ ବୃଦ୍ଧ ଶାଶୁ ଶ୍ୱଶୁର ଆଉ ତିନି ପୁଅ ପେଟରେ ଦାନା ଦେବାକୁ କରିବାକୁ ପଡୁଛି ଦୁନିଆ ସହ ସଂଘର୍ଷ।
ତମ ସ୍ୱାମୀ ଯୋଉ ମଲେ, କେମିତି ମଲେ?
ମୋର ସ୍ୱାମୀ ଆଉ ବାହାର ଯାଇକି ଆଉ ଖାମକୁ ଯାଇକି ପେଟ ସାଙ୍ଗୁଡ଼ି ପାଇଁ ଆଉ ସାତ ଉପରେ ପଡ଼ିଗଲା, ମୂର୍ଛା ରୋଗ ଧରିଥିଲା।
ମରିଗଲେ। ହେଲେ ଏବେ କେମିତି ଚଳୁଛ? ତମର ତ ଘର ଦ୍ୱାର ନାହିଁ, ତମ ଶାଶୁ ଶ୍ୱଶୁର ବୁଢା ହେଇଯାଇଛନ୍ତି ତିନିଟା।
ଏବେ ସାର୍ ଆଉ କୁଲି ଯାଇକି ବଞ୍ଚୁଛୁ, ଆଉ ଖାମ ବୋଲେ କୁଲି ଏବେ ମଖା ଭଙ୍ଗା ବାହାରିଲା ତ କାମକୁ ଯାଉଛି ଆଉ ଚଳୁଛୁ ସେମିତି।
ପିଲାମାନଙ୍କୁ ସବୁ କୋଉଠି କୋଉଠି ପାଠ ପଢଉଛ?
ପାଠ ପଢୁଛନ୍ତି ସାର୍।
ଆଉ ଶାଶୁ ଶ୍ୱଶୁର ସବୁ ମିଶି ଘରେ ହିଁ ରହୁଛନ୍ତି?
ହଁ, ମିଶିକି ରହୁଛୁ।
ସବୁ କଷ୍ଟ ତମେ ହିଁ ପଡୁଛ, ତମେ ଆଗେ ଘରେ ଚଳଉଛ?
ହଁ, ଘର ନାହିଁ ଦ୍ୱାର ନାହିଁ, ଏମିତି କୁଲି ଯାଇକି।
ସରକାରଙ୍କୁ କଣ ଅନୁରୋଧ କରିବେ?
ନାଇଁ, ସରକାର ତ କିଛି କହୁନାହାନ୍ତି।
ଭତ୍ତା ପଇସା ମିଳୁଛି?
ନାଇଁ, ଭତ୍ତା ପଇସା ମିଳୁନି।
ଘର ତ ତମ ଇନ୍ଦିରା ଆବାସ ପାଇଁ ବୋଲିକି ସରପଞ୍ଚ କହିଛ କି ଆଗ?
ନାଇଁ, କହିନି। କେତେଥର ୱାର୍ଡରେ କହିଲେ ଆଉ ଯେ ନାଇଁ, କିଛି କହିନି କିଛି।
ବାରମ୍ବାର ମୁଁ ଅଭିଯୋଗ କଲେ ମଧ୍ୟ ତମର କଥା ଶୁଣୁନାହାନ୍ତି।
ନାଇଁ ପରା।
କଣ ଆପଣ?
ଆପଣ ଏମିତି ଅବସ୍ଥାରେ ରହିଛି। ପୁଅ ଗୋଟେ ଜନ୍ମ କରୁଥିଲି, ତାକୁ ବିବାହ ଚୂଡ଼ା କଲି ଆଜ୍ଞା। ତାପରେ ତିନିଟା ନାତି ଯାକ ଛୋଟ ଛୋଟ ଅଛନ୍ତି। ମହାନାରେ କାମ କୁ ଯାଇଥିଲା, ଗଭର୍ଣ୍ଣମେଣ୍ଟ କାମ ଏକା। ନିଜେ ନିଜେ 3 ଦିନ ନଉଣି ମରିଗଲା। ମଳ ବୋହିକି ଆଣିଲେ ମହାନାରୁ। ଯୋଉ ଅବସ୍ଥା, ଗୋଟେ ପୁଅ, ନାତି ତିନିଟା ଛୋଟ ଛୋଟ, କାମ ଦାମ କରିପାରୁନାହାନ୍ତି। ପଇସା ପତ୍ର ଥିଲେ ସିନା ସେମାନେ ଜଏନ କରିବେ ଆଜ୍ଞା। ଆଉ ସ୍କୁଲକୁ ଖୋଲିକି ଯାଇକରି ପିଲାମାନଙ୍କ ଅବସ୍ଥାରେ ବଞ୍ଚୁଛନ୍ତି। ଆପଣ ଟିକେ ସାହାଯ୍ୟ ଯୋଗ କରୁଥିଲେ, ତୁମକୁ ଦୟାପୂର୍ବ କରିକି ଆମକୁ ବଞ୍ଚେଇଥିଲେ ଭଲ ହେଇଥାନ୍ତା।
ଭତ୍ତା ଟଙ୍କା ମିଳୁଛି ନା ନାଇଁ ଭତ୍ତା ଟଙ୍କା?
ଭତ୍ତା ପଇସା ମତେ ଏକା ମିଳୁଛି ଆଜ୍ଞା, ମୋର ବୁଢୀ ମିଳୁନି, ବୋହୂ ପିଲା ମିଳୁନି। ଆଉ ମୋ ସେ ମରିବା ପୁଅର ମଧ୍ୟ ରାଣ୍ଡି ପଇସା ବୋଲିକିରି ଲେଖା ହେଇଥିଲା। ସେ ଆପଣ ଆଇନି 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 ବୋଲୁଛନ୍ତି, ମିଳୁନି। ଏବେ 8 ମାସ ହେଲାନି।
ସରପଞ୍ଚ ତ ଲେଖି ଦେଇଥିବେ ନା, ଆପଣ କହିଥିବେ?
ସରପଞ୍ଚ ଲେଖିକି ଦେଲେ ଆଜ୍ଞା, ସରପଞ୍ଚ ହେଲେ ମଧ୍ୟ କିଛି ଜଣାପଣା କରୁନି। ଏମିତି ପ୍ରକାର ବଞ୍ଚୁଛୁ ଆଜ୍ଞା।
ଆଉ ଇନ୍ଦିରାବାସ?
ଦେଖ। ଇନ୍ଦିରାବାସ ମଲାନ୍ତିଆ ତିଲାଡକୁ ମୋର ପୁଅ କରିଥିଲା, 40,000 ଏକା ଟଙ୍କା ଉଠେଇଥିଲା, ପନାଲି ପନାଲି କୁଡ଼ିଲା, ତାପରେ ମରିଯିବାରୁ ଆଗେ ବନ୍ଦ ହେଇଗଲା ଟଙ୍କା, ଟଙ୍କା ବି ପାଇନି।
ସକାଳୁ ଉଠିଲେ ଯାବତୀୟ କାମ, ସେସବୁ କାମକୁ ସାରି ଯିବାକୁ ପଡ଼େ ଗାଁ ଲୋକଙ୍କ ଗୋରୁଗାଈ ଚରାଇବାକୁ। ଆଉ ଅନ୍ୟ ସମୟରେ ଲୋକଙ୍କ କୁଲି, ଯେପରିକି ଧାନ କାଟିବା, ମାଣ୍ଡିଆ କାଟିବା ଓ ମକା ଭାଙ୍ଗିବା, ଛଡ଼ାଇବା ଇତ୍ୟାଦି। ପିଲାମାନେ ମଧ୍ୟ ମାଙ୍କ ଦୁଃଖ ଦେଖି ନପାରି ହାତକୁ ହାତ ମିଶାଇ କାମରେ ଲାଗି ପଡ଼ନ୍ତି। ଜଙ୍ଗଲରୁ କାଠ ଆଣିବା ସହ ଜଙ୍ଗଲ କନ୍ଦା ମଧ୍ୟ ଖୋଳିଥାନ୍ତି, ନହେଲେ ଚୁଲିବା ଜଳିବ କେମିତି? ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର କିପରି ଚଳାଇବେ, ସ୍ୱାମୀକୁ ଝୁରି ଝୁରି ଭାଙ୍ଗି ପଡୁଛନ୍ତି ଗୀତା। ହେଲେ ପିଲାଙ୍କ ମୁହଁକୁ ଚାହିଁ କୋହକୁ ଛାତିରେ ଚପାଇ ଆଗକୁ ବଢୁଛନ୍ତି। ସରକାରୀ ସୁବିଧା ସାତ ସପନ। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆଜିଯାଏ ହୋଇପାରିନାହିଁ। ବାରମ୍ବାର ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ।
ଏପଟେ ଘରକୁ ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। 3 ହାତ ଜାଗାରେ 2ଟି ଟିଣ ପକାଇ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର। ଆବାସ ଯୋଜନା ଆସିଥିଲା ସତ, ହେଲେ ସ୍ୱାମୀ ମଲା ପରେ ତାହା ବି ବନ୍ଦ। ଗୀତାଙ୍କ ଚାରିଦିଗ ଅନ୍ଧକାରମୟ ହୋଇଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ।
କିନ୍ତୁ ଆଜ୍ଞା ସବୁ ତ ଏବେ ବିଲ ବାଡ଼ ବି ନାହିଁ, ଜମି ବାଡ଼ ନାହିଁ, କିଛି ନାହିଁ ଆଜ୍ଞା। କେମିତି ଚଳୁଛ ଆଜ୍ଞା କୋଲିବତୀ ଯାଇକି।
ତାଙ୍କ ସ୍ତ୍ରୀଙ୍କୁ ଭତ୍ତା ମିଳୁନି, କଣ କହିବେ?
ଭତ୍ତା ଆଜ୍ଞା କାହିଁ ଏତେ ପର୍ଯ୍ୟନ୍ତ ଏବେ ଇନ୍ଦିରା ଆବାସ ବି ଦେଉନାହାନ୍ତି, କୋଉଠି ଦେଉନାହାନ୍ତି। ଖାଲି ଧାଇଁ ବାଡ଼ା ସବୁ ସିନା, ଆଉ କିଛି ମିଳୁନି।
କେତେ କଷ୍ଟ ରହୁଛନ୍ତି ସେମାନେ? କେତେ କଷ୍ଟ ରହୁଛନ୍ତି ସେମାନେ?
କଷ୍ଟ ତ ଆଜ୍ଞା ସେମିତି ଦେଖୁଛ ଆଜ୍ଞା, କୋଉ ଲୋକ ସରକାର ବି ସାହାଯ୍ୟ କରୁନାହାନ୍ତି।
ପଞ୍ଚାୟତ ଲେଖି ଦେଇଥିବେ ନା ସରପଞ୍ଚ?
ନା, ଦିଆଯାଇଛି ଆଜ୍ଞା, ସବୁ ଦିଆଯାଇଛି।
ସରପଞ୍ଚ ତ କରିଦେଇଥିବେ।
ହୁଁ।
ସରପଞ୍ଚ କରୁଛନ୍ତି କି?
ନାଇଁ ଆଜ୍ଞା, ତ ଗାଁକୁ ଗୋଟେ ଦିନେ ବି ଆସୁନି ସରପଞ୍ଚ। ସରପଞ୍ଚ ନାହିଁ, ତାପରେ କିଛି ସେଠି ଗ୍ରାମ ସେବକ ବି ଆସୁନି।
ଗ୍ରାମ ସେବକ ହେଲେ ଆସୁନାହାନ୍ତି?
ନାଇଁ।
ଆଜ୍ଞା, ସେ ଥିଲାବେଳକୁ ଭଲ ଯୁଆଡ଼େ ହେଲେ କାମ ଧାମ କରିକିରି ଧରିକି ଆସୁଥିଲା, ଟଙ୍କା ପଇସା ଯାହା ରୋଜଗାର କରିକି ତା ଲୁଣ ମରିଚ ଯାହା ଘର ପରିବାରକୁ ବଞ୍ଚଉଥିଲା। ଆଉ ଯେମିତି ସେ ଦେଶ ଯାଇ ଜୀବନଟା ଛାଡ଼ି ଦେଇକି ଆସିଲା ନିଜେ ଆମ ଭାଇ, ଏଥିପାଇଁ ବୋଲି ଆମେ ଏତେ କଷ୍ଟ ହେଇ ରହିଛନ୍ତି। ମୋର ବଡ଼ ବାପ ଯାକ, ମୋର ବୋଉ ଏମିତି ଆଉ।
ବର୍ତ୍ତମାନ ତାଙ୍କର ବୋହୂ, ମାନେ ଯୋଉ ବୋହୂ କହୁଛନ୍ତି, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବାପା ମା କେମିତି ଚଳୁଛନ୍ତି ବର୍ତ୍ତମାନ?
ବୟସ ଏବେ କୁଲି ପଡ଼ିକି।
ବହୁତ କଷ୍ଟ ରହୁଛି। କୁଲି ପଡ଼ିକି?
ହଁ, କୁଲି ପଡ଼ିକି ଆଜ୍ଞା।
ଶାଶୁ ଶ୍ୱଶୁର ସବୁ?
ଶାଶୁ ଶ୍ୱଶୁର ଏମିତି କରିକି କୁଆଡ଼େ ହଳ ବଳଦ ନଥିଲା, ଆଉ କୁଆଡ଼େ ଭାଗିଆ ପାଗିଆ ଆଣିକିରି ଚାଷବାସ କରିକି ଚଳଉଛନ୍ତି ଆଉ।
ଆଉ ଯୋଉ ତାଙ୍କର ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ଅଛନ୍ତି, ଚାରିଟା ପିଲା, ତାଙ୍କୁ କେମିତି ପାଠ
ତାଙ୍କେ ଯାହାର କୁଲିକି ଯାଉଛନ୍ତି, କାହାର କୁଳି ଗୋରୁମାର ଘାଇ ମାର ଏମିତି ଯାଇକି ପଇସା ଟଙ୍କା ହାଟାଣି ଆଣିକିରି ଘର ଚଳଉଛନ୍ତି।
ଗୋରୁମାର। କଣ ମାନେ ସରକାରକୁ କଣ ଅନୁରୋଧ କରିବେ, ପ୍ରଶାସନକୁ?
ସରକାର ଗଲେ ତାଙ୍କର ଯଦି ରାଣ୍ଡିକୁ ଯଦି ଭତ୍ତା ପଇସା ଟିକେ ମିଳିଥିଲେ ଭଲ ହୁଅନ୍ତା। ଆଉ
ଆଉ ତାଙ୍କ ମାଆକୁ ବି ଭତ୍ତା ମିଳୁନି ବୋଲି ଯାହା ଅଭିଯୋଗ ଆସିଛି।
ଭତ୍ତା ବି ନାହିଁ ଟୋଟାଲ। ସରପଞ୍ଚକୁ ଦିଆହେଲା, ସମିତି ସଭ୍ୟକୁ ଦିଆହେଲା, ସେତିକି ବି ଆଉ ଏବେ ପର୍ଯ୍ୟନ୍ତ ନାହିଁ।
କେତେ ଥର ଦିଆଯାଇଛି ଏମିତି ଅଭିଯୋଗ?
ଏବେ ଦିଆହେଇଥିଲା 3-4ଟା ଲିଷ୍ଟ ନୋଟିସ୍ ଦିଆହେଇଥିଲା, ସେଟା ବି ନାହିଁ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର
କିଛି ନାହିଁ, ଆପଣମାନଙ୍କ ପାଖରେ ଆମର ପ୍ରମାଣପତ୍ର ନାହିଁ।
ସେପଟେ ଯଦି କେହି ସହୃଦୟର ବ୍ୟକ୍ତି କିମ୍ବା ସରକାରୀ ବାବୁ ଅବା ଜନପ୍ରତିନିଧିଙ୍କ ଶୁଭ ଦୃଷ୍ଟି ପଡ଼ିଥିଲେ ଗୀତାଙ୍କ 3 ପୁତ୍ରଙ୍କ ଭବିଷ୍ୟତ ଉଜ୍ଜଳ ହେବା ସହ ଶାଶୁ ଶ୍ୱଶୁରଙ୍କ ପରିଣତ ବୟସରେ ନାତିମାନଙ୍କ ମୁହଁରେ ହସ ଦେଖି ନିଜ ପୁତ୍ର ବିୟୋଗ ଦୁଃଖ ଭୁଲି ଯାଇଥାନ୍ତେ। ତେବେ ଦେଖିବାକୁ ବାକି ରହିଲା ଗୀତାଙ୍କ ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି।
ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ ଏନେଇ କଣ ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଭାଲୁସାହିରୁ ମୁଁ ତ୍ରିପତି ବିଷୟ ରତ୍ନ, ରିପୋର୍ଟର୍ସ ଟୁଡେ।